ବ୍ରେକ୍ ପରେ ସ୍ୱାଗତ। ଚିନ୍ତାରେ ଚାଷୀ, ଅମଳ ଧାନ ଗମିଯିବା ଭୟରେ ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ।
ଲଗାଣ ବର୍ଷା ବନ୍ୟା ଯୋଗୁଁ ହନ୍ତସନ୍ତ ହେବା ପରେ ଏବେ ମଣ୍ଡି ସମସ୍ୟା ବଢ଼ିବା କାରଣରୁ ବଢ଼ିଛି ଅନ୍ନଦାତାଙ୍କ ସମସ୍ୟା।
ଯାହାଫଳରେ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ଗତ ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା।
ପାଚିଲା ଧାନ ବର୍ଷା ପାଣିରେ ଭିଜି ପଚି ନଷ୍ଟ ହୋଇଥିଲା। ଏବେ ମଧ୍ୟ ସେହି ବର୍ଷା ଭିଜା ଧାନ ଅନେକ ସ୍ଥାନରେ କ୍ଷେତରେ ପଡ଼ି ରହିଛି।
ଆଉ କେତେକ ସ୍ଥାନରେ ଲୋକେ ବଳକା ଫସଲ ସହ ପାଣିରେ ଭିଜି ଯାଇଥିବା ଧାନକୁ ଅମଳ କରି ରାସ୍ତାଘାଟରେ ଶୁଖାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ ମଣ୍ଡି ଖୋଲି ନଥିବାରୁ ଅମଳ ଧାନକୁ ବିକ୍ରି କରିବା ଚିନ୍ତା ଘାରିଛି।
ଛାଣିକିରି ଆଣିଲୁ ଆଉ ରୋଡ଼ରେ ଶୁଖାଶୁଖି କଲୁ ଆଜ୍ଞା। ହଁ, ସେ ଧାନ ତ ରହିବାକୁ ନାହିଁ, ଓଦା କଞ୍ଚା ଧାନ। ଆଉ ମଣ୍ଡିରେ ନେଇଥିଲେ ସାର୍ ଭଲ ହେଇଥାନ୍ତା। ଟଙ୍କା 500 ମାଗୁଛନ୍ତି, ହଁ, ମାଗିଲେ ଆମେ ଦେଇପାରୁନୁ ଆଜ୍ଞା। ସେଇଥିପାଇଁ ବୋଲି ଆପଣ ଦୟା କରିବେ।
ଆଉ ମଣ୍ଡି ଖୋଲିଲେ କେତେବେଳେ ନବ କଣ କରିବ ଆଜ୍ଞା? ନେଖା ପେନ୍ ନେଖି ସବୁ କରିଛୁ। ବ୍ୟବସାୟୀ ମାଗୁଛନ୍ତି 500-600 ଦେଇକିରି।
ଆଉ କ୍ଷତି ହବ। ଆଉ ଘର ତ ଜାଗା ନାହିଁ ହେଲେ କି ମଣ୍ଡି ଚାଲୁ ହେବାକୁ ନାହିଁ, କୋଉ ବେପାରୀ ଉଠେଇବାକୁ ନାହିଁ। ଆଉ ରୋଡ଼ ଉପରେ ସବୁ ନେଟ ମାରି ମାରି ରଖୁଛୁ ଅଖା ରଙ୍ଗେ, ଆଉ ଅସୁବିଧା କଷିଯିବ। ଏ ଆମର ଏଇ ଯୋଉ ବେପାରୀ ଯୋଉ ଅଛନ୍ତି ଏଇଠି ଗାଁରେ, ଆମ ଗାଉଁଲିଆ ବେପାରୀ ଯାକ ସବୁ 500 ଲେଖାଏଁ ମାଗୁଛନ୍ତି ଓଦା ଧାନକୁ। ମଣ୍ଡି ଖୋଲିଥିଲେ ସରକାର ଯାହା ରେଟ୍ରେ ସିଏ ନେଇଥାନ୍ତେ। ଆଉ
ମଣ୍ଡି ତ ଖୋଲିନି, କୋଉଠି ବିକି ପାରୁ? 500 1000ରେ ଇଣ୍ଡିଆ କା ଦେଇ ଦଉଛନ୍ତି ସବୁ। ଆଉ 1000 1200 ଏମିତି ରେଟ୍ କରିକି ସବୁ ଦଲାରୀ ମାନେ ଯୋଉ ଲୋକମାନେ କିଣିକି ନେଇ ଯାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ମନୋଜ, ଆମ ପ୍ରତିନିଧି। ମନୋଜ, ଯଦି ଦେଖିବା ଦିନକୁ ଦିନ ଯେଭଳିଆ ଭାବରେ ଗୋଟେ ପ୍ରକାର ଅନ୍ନଦାତାଙ୍କର ସମସ୍ୟା ବଢ଼ିବାରେ ଲାଗିଛି ଓ ଏ ସମସ୍ୟା ନୁହେଁ, ଏମାନେ ଯେଉଁ ଅଛନ୍ତି ତାଙ୍କର ମଧ୍ୟ ଶିକାର ହେଉଛନ୍ତି ଧାନ ପାଇଁ, ଯେଉଁ ଅନ୍ୟ ଲୋକ ଅଛନ୍ତି ତାଙ୍କ ମଧ୍ୟର ଶିକାର ହେଉଛନ୍ତି। କ'ଣ ଆସୁଛି ତାଙ୍କର ଦାବି, କ'ଣ ରହୁଛି ଏହାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ଚଳିତ ବର୍ଷ କୃଷକ ମାନଙ୍କ ପାଇଁ ଏକ ପ୍ରକାର ଯନ୍ତ୍ରଣାଦାୟକ ସମୟ ରହିଛି। କାରଣ ଗତ ଯୋଉ ବାତ୍ୟା ଜନିତ ଲଘୁଚାପ ଜନିତ ବର୍ଷା, ଏପଟେ ବାତ୍ୟା ପ୍ରଭାବରେ ଯୋଉ ଲଗାଣ ବର୍ଷା ହେଇଥିଲା, ତା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଗୁଡିକରେ ଯୋଉ ଥିଲା ଧାନ ତାହା ଭିଜି ଯାଇଥିଲା। ଅନେକ ସ୍ଥାନରେ ଦେଖାଯାଇଥିଲା ବର୍ତ୍ତମାନ ସୁଦ୍ଧା ଯୋଉ ଧାନ ଭିଜି ଯାଇଥିଲା ତାହା ସେଇଭଳି ଅବସ୍ଥା ରହିଛି। କେତେକ ସ୍ଥାନରେ ଯୋଉ ବଳକା ଶସ୍ୟ ଥିଲା ଚାଷୀମାନେ ବର୍ତ୍ତମାନ ତାକୁ ଅମଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ସମସ୍ୟା ହେଉଛି ଯୋଉ ଅମଳ ହେଇଥିବା ଧାନକୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖିବାର ସମସ୍ୟା ରହିଛି। ଦ୍ୱିତୀୟତଃ ଯୋଉ ଭିଜି ଯାଇଥିବା ଧାନ ଇଏ ଦୀର୍ଘ ଦିନ ଯଦି ରଖାଯାଏ ତେବେ ସାଧାରଣତଃ ଗମିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ ଧାନକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ତାକୁ କିଭଳି ବିକ୍ରି କରାଯିବ ସେଭଳିଆ ସମସ୍ୟା ଘେରରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି। ଅନେକ ସ୍ଥାନରେ ଦେଖାଯାଇଛି ଏସବୁର ଫାଇଦା ନେଇ ଯୋଉ ଦଲାଲ ମାନେ ଅଛନ୍ତି ଏବଂ ଯୋଉ ସାଧାରଣତଃ ଗାଁ ଗହଳିରେ ବିଭିନ୍ନ ପ୍ରକାର ଧାନ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଶାଗ ଲୁଣ ଦରରେ ବର୍ତ୍ତମାନ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିଥିବାର ମଧ୍ୟ ନମୁନା ରହିଛି। କାରଣ ଯଦି ଧାନକୁ ଦୀର୍ଘ ଦିନ, ଯେହେତୁ ବର୍ତ୍ତମାନ ସୁଦ୍ଧା ଏଭଳିଆ ପରିସ୍ଥିତିରେ ଯଦି ଧାନକୁ ଅଧିକ ଦିନ ରଖାଯାଏ ତେବେ ତାହା କମିଯିବ। ତେଣୁ ବାଧ୍ୟ ହୋଇ ସେମାନେ ଯୋଉ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ସରକାରଙ୍କର ଯୋଉ ନିର୍ଦ୍ଧାରିତ ମୂଲ୍ୟ ରହିଛି ତାଠୁ ସ୍ୱଳ୍ପ ମୂଲ୍ୟରେ ମଧ୍ୟ ବିକ୍ରି କରିବାର ନମୁନା ରହିଛି। କାରଣ ଧାନକୁ ଯୋଉ କ୍ଷତି ହେବା ଅପେକ୍ଷା ସାଧାରଣତଃ କିଛି ମାତ୍ରାରେ ପାଇଯିବେ ସେ ଲକ୍ଷ୍ୟ ନେଇକିରି ବର୍ତ୍ତମାନ ଚାଷୀମାନେ ଦଲାଲ ମାନଙ୍କର ଶିକାର ହେଉଛନ୍ତି। ମୋ ଗହଣରେ ସ୍ଥାନୀୟ ଅଞ୍ଚଳର କିଛି ଚାଷୀ ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଧାନ ଆମ ଅମଳ କରିଛନ୍ତି, ତାକୁ ସୁରକ୍ଷିତ ରଖିବା ପାଇଁ କୋଉ ଭଳିଆ ସ୍ଥାନ ରହିଛି ଆଉ ଏ ଧାନକୁ ବେଶୀ ଦିନ ଯଦି ରଖାଯାଏ କଣ ସମସ୍ୟା ହବ?
ଆମର ସରକାରକୁ ଆମେ ଅନୁରୋଧ କରୁଛୁ, ଏ ଯୋଉ ବନ୍ୟା ବାତ୍ୟାରେ ଧାନ ଭିଜିଛି, ଏ ଭିଜା ଧାନ ଆମେ ବହୁତ ଯତ୍ନ କରି ରଖିଛୁ, କିନ୍ତୁ କାହାର ବହୁତ ଗୁଡ଼ିଏ ଘର ଦ୍ୱାର ନାହିଁ ଯେ ସେ ଧାନକୁ ରଖି ବେଶୀ ଦିନ ଅପେକ୍ଷା କରିବୁ। କିନ୍ତୁ ଏଥର ପଦାରେ ବେପାରୀମାନେ ଆସୁଛନ୍ତି, ସରକାର ଯୋଉ ନିର୍ଦ୍ଧାରିତ ରେଟ୍ ଦେଉଛନ୍ତି ତାର ଅଧାରେ ସେମାନେ ମାଗୁଛନ୍ତି। ଆମେ ଚାଷୀ କୂଳ ଶାଗ ପଖାଳ ଖାଇକିରି ଆମେ କମଉଛୁ, ସେଥିପାଇଁ ଆମର ନଷ୍ଟ ହେଉଛି। ସରକାରକୁ ଆମେ ବିନତ ଅନୁରୋଧ କରି ହାତ ଯୋଡ଼ି କହୁଛୁ ଯେ ସରକାର, ତମେ ମଣ୍ଡି ଖୋଲିକିରି ଆମର ଏ ଧାନ ଯାହାତୁ କି ଆମେ କିଛି ଦାୟରୁ ଏ ଯୋଉ ସୋସାଇଟି ଋଣରୁ ମୁକ୍ତ ହବୁ କିମ୍ବା ପିଲା ପରିବାରକୁ ବଞ୍ଚଉ ବୋଲି ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ।
ନିହାତି ରୂପେ ଯୋଉ ଦେଖିଥିଲେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିଥିଲେ, ଚାଷୀମାନଙ୍କର ମଧ୍ୟ ପ୍ରମୁଖ ଦାବି ରହିଛି ଯଦି ଯଥାଶୀଘ୍ର ମଣ୍ଡି ଖୋଲାଯାଏ ତେବେ ସେ ଧାନକୁ ସେମାନେ ସହଜରେ ବିକ୍ରି କରିପାରିବେ। ଆଉ ମଣ୍ଡି ଖୋଲିବାରେ ଯଦି ବେଶୀ ମାତ୍ରାରେ ଲେଟ୍ ହୁଏ ତେବେ ନିଶ୍ଚିତ ରୂପେ ଯେହେତୁ ଧାନକୁ ଖଳା ମୁଣ୍ଡରେ ରଖାଯାଉଛି କିମ୍ବା ଯୋଉ ରାସ୍ତା କଡ଼ରେ ରଖାଯାଉଛି ତାହା ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ଏଭଳି ସ୍ଥଳରେ ମଣ୍ଡି ଖୋଲିବାର ଯଥାର୍ଥ ଆବଶ୍ୟକତା ରହିଥିବା ସମୟରେ ପ୍ରଶାସନ କେବେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ମନୋଜ, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି, ନିହାତି ଭାବରେ ପ୍ରଶାସନକୁ ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର, କାହିଁକି ଏମାନେ ଦଲାଲଙ୍କ ମଧ୍ୟ ଶିକାର ହେଉଛନ୍ତି ଆଉ ଯାହାଫଳରେ ଏତେ ମାତ୍ରାରେ ଏମାନଙ୍କର କ୍ଷତି ମଧ୍ୟ ହେଉଛି। ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।